ନିଆରା ଢଙ୍ଗରେ ପାଳନ କରିଛନ୍ତି ୭୬ତମ ଅଗଷ୍ଟ 15। ଯାଜପୁର ଜିଲ୍ଲା ଯାଜପୁର ବ୍ଲକ ଅନ୍ତର୍ଗତ ବେରୁଦା ଗ୍ରାମ ପଞ୍ଚାୟତରେ ପାଳନ କରିଛନ୍ତି ଅଗଷ୍ଟ 15 ଏକ ନିଆରା ଢଙ୍ଗରେ। ବେରୁଦା ପଞ୍ଚାୟତ ଅଫିସ ସମ୍ମୁଖରେ ଉପସ୍ଥିତ ହୋଇଥିଲେ ସ୍କୁଲ, ଅଙ୍ଗନବାଡ଼ି ପିଲା, ପୋଷ୍ଟ ଅଫିସ, ସୋସାଇଟି, ଏମ୍ଏନ୍ କର୍ମଚାରୀ, ସ୍ୱେଚ୍ଛାସେବୀ ସଂଗଠନ, ମିଶନ ଶକ୍ତି ମହିଳା, ପଞ୍ଚାୟତର ସବୁ ଅଧିକାରୀ, ପଞ୍ଚାୟତରେ ଥିବା ସବୁ ରାଜନୈତିକ ଦଳର ଲୋକ ଓ ଗ୍ରାମବାସୀମାନେ ସମସ୍ତେ ଏକତ୍ର ହୋଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ।
ଆଜି ଆମ ପଞ୍ଚାୟତ ଗୋଟିଏ ନିଆରା ଢଙ୍ଗରେ ସ୍ୱାଧୀନତା ଦିବସ ପାଳନ କରିଛି।
ଏସବୁକୁ ପରିଚାଳନା କରିଥିଲେ ସରପଞ୍ଚ, ଶିକ୍ଷକ, କ୍ଲବ ପିଲା ଓ ଗ୍ରାମବାସୀମାନେ।
ମାନ୍ୟବର ମୁଖ୍ୟମନ୍ତ୍ରୀ।
ଜାତୀୟ ପତାକା ଉତ୍ତୋଳନ କରିବା ପରେ ଏକ ବିରାଟ ମୋଟରସାଇକେଲ ରାଲି କରି ସମ୍ପୂର୍ଣ୍ଣ ପଞ୍ଚାୟତ ଭ୍ରମଣ କରିଥିଲେ। ବେରୁଦା ପଞ୍ଚାୟତର ଲୋକମାନେ ସବୁକିଛି ଭୁଲି ସମସ୍ତେ ଭାରତ ମାତା ସନ୍ତାନର ପରିଚୟ ଦେଇଛନ୍ତି। ଯାଜପୁରରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।